ଗାଁର ନାଁ ସୁବର୍ଣ୍ଣପୁର। ସେଠି ସୁକୁଟା ନାମ ଏକ ଲୋକ ବାସ କରୁଥିଲା। ସେ ପ୍ରତିଦିନ ବଜାର କରିବା ପାଇଁ ଯାଏ ଆଉ ତାଙ୍କ ଘରଠୁ ବଜାର ହେଉଛି 3 କିଲୋମିଟର। ସେ ସେଥିପାଇଁ ସିଏ ବେଳାବେଳି ବଜାର କରିବାକୁ ଯାଏ ଆଉ ସନ୍ଧ୍ୟା ପୂର୍ବରୁ ସେ ଘରକୁ ଫେରିଆସେ। ସେଦିନ କ'ଣ ହେଇଛି ନା, ସେ ଲେଟ୍ରେ ଯାଇଛି ବଜାର, ଲେଟ୍ରେ ବଜାର ଯାଇଛି ଆଉ ସେ ବଜାର କରିବା ପରେ ତା'ର ଟାଇମ୍ ହେଇଯାଇଛି ରାତି 9:30। ଆଉ ସିଏ ଯେଉଁ ବାଟ ଦେଇକି ସେ ଯାଏ, ସେ ବାଟଟା ହେଉଛି ଜଙ୍ଗଲ ରାସ୍ତା, ଦି ସାଇଡ଼୍ ଜଙ୍ଗଲ, ମଝିରେ ରାସ୍ତା। ସେଠୁ କ'ଣ ହେଇଛି ନା, ସେ ଆସିବା ବାଟରେ ସିଏ ଜଙ୍ଗଲ ରାସ୍ତାଟା ଟୋଟାଲି ସୁନସାନ ଥିଲା। ଏପଟ ସାଇଡ଼୍ ନାହିଁ, ଲୋକ କେହି ନାହାନ୍ତି, ସେପଟରେ କେହି ଲୋକ କେହି ନାହାନ୍ତି। ଆଉ ସେଠି ସେ ଜଙ୍ଗଲ ମଝିରେ ଗୋଟେ ବିରାଟ କାୟ ଏକ କଇଁଆ ଗଛଟି ଥିଲା। ସେ କଇଁଆ ଗଛରେ ଗୋଟେ ବ୍ରହ୍ମ ରାକ୍ଷସ ରହେ। ସେଠୁ ସେ ବ୍ରହ୍ମ ରାକ୍ଷସ ସେ ଆଗକୁ ଯେତେବେଳେ ଦେଖିଲା, ସେ କଳା ଛାଇ ପରି ସେ ଗଛ ଆଗରେ ପୁରା ଛିଡ଼ା ହେଲା। ସେ କଇଁଆ ଗଛ ଯେତିକି ବଡ଼ ଆଉ କଳା ଛାଇର ଏକ ଲୋକ ଠିଆ ହେଲା ଭଳିଆ ଲାଗିଲା ସେତିକି ବଡ଼। ସେ ତାକୁ ଦେଖି ବହୁତ ଭୟଭୀତ ହେଇଗଲା। ସେଠୁ ଏପଟ ସେପଟ ଏଣେ ତେଣେ ବହୁତ ଆଡ଼େ ଦେଖିଲା। ସେଇ ବାଟ ଦେଇ ଗୋଟେ ଟ୍ରାକ୍ଟର ବାଲା ଆସୁଥିଲା। ସେ ଟ୍ରାକ୍ଟର ବାଲାକୁ ସେ ଅଟକାଇ ସେ ଟ୍ରାକ୍ଟରରେ ବସି, ଟ୍ରାକ୍ଟର ଡ୍ରାଇଭର ଆଉ ସେ ବସି ସେଇ ବାଟ ଦେଇ ଗଲେ। ହରିଣ ରୂପରେ ତାଙ୍କ ପଛେ ପଛେ ଗୋଡ଼େଇଲା। ତାପରେ କିଛି ବାଟ ଯାଇଛନ୍ତି, ଗୋଟେ ବୁଲା ଷଣ୍ଢ ହେଇଗଲା। ତାପରେ କିଛି ବାଟ ଯାଇଛନ୍ତି, ଗୋଟେ ବୁଲା ଘୁଷୁରୀ ହେଇଗଲା। ତାପରେ କିଛି ବାଟ ଯାଇଛନ୍ତି, ଗୋଟେ ବଡ଼ ମଇଁଷି ହେଇଗଲା। ତାପରେ ଯାଇ ଯେତେବେଳେ ତାଙ୍କ ଗାଁ ମୁଣ୍ଡ ହେଇଗଲା, ସେଇଠୁ ତାଙ୍କୁ କହିଲା, ତୋ ମା ଦ୍ୱିତୀୟା ଓଷା କରିଥିଲା, ତୁ ବଞ୍ଚିଗଲୁ, ନହେଲେ ମୋ କବଳରୁ କେହି ବଞ୍ଚି ନାହାନ୍ତି। ଏତିକି କହି ସେ ଯାଇକି ଘରେ ପହଞ୍ଚିଲା।